ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ରବିବାର, ୩ୟ ପାଳି ଭାଲୁକୁଣି ଓଷା। ଆଉ ଭାଲୁକୁଣି ଓଷାରେ ଏଠି ମୁଁ ଅରୁଆରେ ଦେଖନ୍ତୁ ଚକୁଳି କରିଦେଇଥିଲି ସକାଳେ ଚାରେ ଖାଇବା ପାଇଁ। ଆଉ ଏଠି ମୁଁ ରୋଷେଇ କରିଛି କଦଳୀ ଭଜା ଆଉ ଜହ୍ନି ଆଳୁ ବିନ୍ର ଗୋଟେ ଭଜା। ଏଠି କଦଳୀ ମସଲା ଦେଇ ଭାଜୁଛି। ଏଠି ଆଳୁ ବାଇଗଣ ସିଝା ହେଇକି ଅଛି, ଆମର ଚକଟା ହେବ ଆଉ ଡାଲି ହେଇଛି। ଆଜିର ରୋଷେଇରେ ଏତିକି ହେଇଛି। ଆଉ ରୋଷେଇ ସାରିକି ଆମେ ଟିକେ ଗଲୁ ଜୁଡ଼ିଓ, କାହିଁକିନା ଟିକେ ସପିଂ କରିବାର ଥିଲା ଗଣେଶ ପୂଜା ପାଇଁ। ଦେଖନ୍ତୁ, ଜୁଡ଼ିଓରେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ, ଭଲ ପ୍ରାଇସ୍ରେ ବି ସବୁ ଡ୍ରେସ୍ ଅଛି। ଆପଣମାନେ ବି ଥରେ ଯାଆନ୍ତୁ। ଛୋଟ ପିଲାଙ୍କର, ବଡ଼ ଲୋକଙ୍କର, ସମସ୍ତଙ୍କର ବି ଅଛି। ଏଠି ଛୋଟ ପିଲାଙ୍କର ସବୁ ଯେଉଁ ଡ୍ରେସ୍। ଏଠି ଆମେ ସପିଂ ସାରିକି ଆମେ ଉପରକୁ ଯାଇଥିଲୁ, ତଳକୁ ଏବେ ପଳେଇ ଆସିଲୁ। ତାପରେ ଆସିକି ଏଠି ସନ୍ଧ୍ୟାରେ ଘରେ ଟିକେ ଚା ଆଉ ସେଉ ଖାଇଦେଲି। ଖାଇଦେଇକି ତାପରେ ଆମର ଆଜି ରବିବାର ଥିଲା, ଖୁଦୁରୁକୁଣି ପାଇଁ ଭୋଗ ସଜାଡ଼ି ଦେଲି। ଝିଅ ନେଇକି ଯିବ। ଦେଖନ୍ତୁ, ଏଠି ଖୁଦୁରୁକୁଣି ପାଇଁ ଭୋଗ ସଜାଡ଼ି ଦେଇଛି। ଆଉ ତାପରେ ମୁଁ ବି ଟିକେ ଗଲି, ଝିଅମାନେ ପୂଜା କରୁଥିଲେ, ଟିକେ ଗଲି, ଭିଡ଼ିଓ କରିକି ଆସିଲି। ଦେଖନ୍ତୁ, ମା ମଙ୍ଗଳା କେତେ ସୁନ୍ଦର ଦେଖାଯାଉଛନ୍ତି। ୩ୟ ପାଳିର ପୂଜା ଏଇଟା ହେଉଛି। ଆଉ ମୁଁ ସେଠି ଟିକେ ଭିଡ଼ିଓ କରି ପଳେଇ ଆସିଲି। ତାପରେ ରୋଷେଇ କଲି। ଏଠି ବନ୍ଦାପନା ସବୁ କରୁଛନ୍ତି। ଏଠି ଦେଖନ୍ତୁ, ସବୁ ପୁଷ୍ପାଞ୍ଜଳି ଦେଉଛନ୍ତି ସବୁ। ମୁଁ ପଛପଟୁ କରିଛି। ତାପରେ ଏଠି ମୁଁ ଚକୁଳି କରିଦେଲି ଆଉ ଝିଅ ପାଇଁ ଆଳୁ ତରକାରୀ। ଆଉ ଆମର ଟିକେ ଉଷୁନାରେ ତରକାରୀ କିଣା ହେଇକି ଆସିଛି, ଘୁଗୁନି। ଝିଅ ଖାଇବନି, ଝିଅର ଅରୁଆ।